ମୋବାଇଲ ଟାୱାର ସ୍ଥାନାନ୍ତର କରିବାକୁ ଦାବୀ କଲେ ଲୋକେ। କେନ୍ଦୁଝର ଟାଉନ କାଶୀପୁର ଘର ନିକଟରେ ମୋବାଇଲ ଟାୱାର ବସିଥିବାରୁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ଦାବୀ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ କେନ୍ଦୁଝର ମଣ୍ଡୁଆ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝର ଗଡ ପୈରପାଳିକାରେ ଥିବା ଜଗନ୍ନାଥପୁର ମୈାଜା କାଶିପୁରର ସୁମତୀ ଦାସ ଙ୍କ ଖାତା ନଂ-୧୦୨/୧୦୯୦, ପ୍ଲଟ ନଂ- ୨୫୫/୧୩୮୮ ନମ୍ବର ଉପରେ ଘର କରି ରହିଛନ୍ତି ଲୋକେ। ତେବେ ବଳରାମ ଦାସ ନାମକ ଜଣେ ବ୍ୟକ୍ତି ତାଙ୍କ ନିଜ ପ୍ଲଟ ନଂ- ୨୫୫/୧୩୯୦ ଉପରେ ଏକ ମୋବାଇଲ ଟାୱାର ବସାଇଛନ୍ତି। ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସୁମତୀଙ୍କ ସ୍ବାମୀ କୃଷ୍ଣଚନ୍ଦ୍ର ଦାସ ହୃଦ ରୋଗୀ ହୋଇଥିବାବେଳେ ମୋବାଇଲ ଟାୱାର ହେଲେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ହୋଇପାରେ ବୋଲି କହିଛନ୍ତି। ଏହି ଜନଗହଳି ପୂର୍ଣ୍ଣ ଜାଗାରେ ସ୍ଥାନୀୟ ଲୋକଙ୍କ ବିନା ଅନୁମତିରେ କିପରି ଏହି ଟାୱାର ବସିବାକୁ ଅନୁମତି ମିଳିଛି, ତାହା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହାର ପ୍ରତିକାର ନହେଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଯିବା। ଆପଣଙ୍କ ନାଁ?
ସୁମତୀ ଦାସ।
କ'ଣ ପାଇଁ ଆସିଥିଲେ? ଗ୍ରିଭାନ୍ସ କରିକି ଆସିଥିଲେ କ'ଣ?
ମୁଁ ଆସିଥିଲି ଏଠି ଗୋଟେ ଅଭିଯୋଗ କରିବା ପାଇଁ। ଆମ ଘର ଜାଗା ଉପରେ ଗୋଟେ ଟାୱାର ବସୁଛି 5GBର। ତେଣୁକରି ଆମେ ରୋଗାଗ୍ରସ୍ତ ଲୋକ ସବୁ ଗୋଟେ ଗୋଟେ ସମସ୍ତେ ସେଠିକାର ଡାଇବେଟିସ୍ ପେସେଣ୍ଟ, ଆଉ ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ମୁଁ ଜଣେ କିଡ଼ନୀ ପେସେଣ୍ଟ। ତେଣୁକରି ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ଆଉ ଟାୱାରଟା ଉଠାଇବା ପାଇଁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଟାୱାରଟା ଉଠାନ୍ତୁ।
କାହା ଜାଗାରେ ହେଇଛି?
ସେଟା ହେଉଛି ମୋ ଭାଇଙ୍କ ଜାଗାରେ ହେଇଛି। ତାହେଲେ ଆମ ଭାଇଆଡ଼ିଆ ଜାଗା ଉପରେ, ମୋ ଦିଅର ଜାଗା ଉପରେ ସେଟା ହେଇଛି।
କିଏ ରାଜି ଅଛନ୍ତି?
କେହି ବି ରାଜି ହେଉନାହାନ୍ତି ସେଠି, ତାମାନେ ଟାୱାର ବସୁ ବୋଲି ସମସ୍ତେ କମ୍ପ୍ଲେନ୍ କରୁଛନ୍ତି।
ଆଜି କୋଉଠି ଆସିଥିଲେ? ଆଜି କୋଉଠି ଆସିଥିଲେ?
ଆଜି CM ଅଫିସକି ଆସିଥିଲି ଅଭିଯୋଗ କରିବା ପାଇଁ।
କ'ଣ କହିଲେ?
ଆଜ୍ଞା, ସେ କହିଲେ ଆମେ ରଖିଲୁ ତୁମ ଇଏ ଦରଖାସ୍ତଟା, ଆମେ ରଖିଲୁ, ଆମେ CMକୁ ଜଣାଇବୁ, ତାପରେ ଯାହା ଡିସିସନ୍ ନେବା କଥା ନେବୁ ଆଉ।
ଆପଣଙ୍କ ପରିଚୟ? ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରଦୀପ ଦାସ।
ଆପଣ ଆଜି କୋଉଠିକି ଆସିଥିଲେ ଆଉ କ'ଣ ପାଇଁ ଆସିଥିଲେ?
ମୁଁ ସେଇ ଭାଇ ବୋହୂ ଯିଏ ତାର ଅଭିଯୋଗ କରିବା ପାଇଁ ତାଙ୍କ ସାଙ୍ଗରେ ଆସିଥିଲି। ତା ସେ ସାନ ଭାଇର ଯେଉଁଟା ତାର ହାର୍ଟ ପେସେଣ୍ଟ ସିଏ, ତାର ଆଇସାଇଟ୍ ପ୍ରୋବ୍ଲେମ୍, ସୁଗାର ଫୁଗାର ଅଛି। ବାକି ବର୍ତ୍ତମାନ ଆମେ ଯେଉଁଥିପାଇଁ ଆସିଛୁ, ସେ ଯେଉଁ ଟାୱାର ଲାଇନ୍ଟା ହେଉଛି ଯେଉଁ ପଏଣ୍ଟରେ, ସେଇ ତା ରେଡ଼ିୟସ୍ ଭିତରେ 5-6 ଫୁଟ ଡିଷ୍ଟାନ୍ସରେ ବହୁତ ଘର ଫର ସବୁ ଅଛି। ଆମେମାନେ ଆଗେ ତାମାନେ ଆକ୍ରାନ୍ତ ହେଇଛୁ ସୁଗାର ଫୁଗାର ପାଇଁ। ଆଉ ଭବିଷ୍ୟତରେ ଜାଣିଶୁଣିକି ଏଇସବୁ ସ୍କୋପ୍ଟା ଦେବୁ କି? ଆଉ ସରକାରଙ୍କୁ ଜଣାଇବା ପାଇଁ ଆମେ ଆସିଛୁ। ଆଉ SDO ଅଫିସରେ ମୁଁ ନିଜେ କେସ୍ କରିକି 144 ଫାଇଲ୍ ଦେଇକି ଆସିଛି। ବର୍ତ୍ତମାନ ସବ୍ କଲେକ୍ଟର ନାହାନ୍ତି, କ'ଣ ଶୁଣିବାକୁ ପାଇଲି ସେ ଭୁବନେଶ୍ୱର ଯାଇଛନ୍ତି। ଆଉ ଯଦି ସରକାର ୟାର ବିହିତ ପ୍ରତିକାର କିଛି ନ ନିଅନ୍ତି, ତାହେଲେ ଆମେ ଧାରଣା ଫାରଣା ଦେଇକି ବସିବୁ, ଆଉ କ'ଣ କରିପାରିବୁ? ଆଉ ତ ଆମର ତା ଛଡ଼ା ଆମର କିଛି ବ୍ୟବସ୍ଥା ନାହିଁ। ଆମେ ସରକାରଙ୍କୁ ଜଣାଇଲୁ, ଆମ ଦୁଃଖ ସିଏ ଶୁଣନ୍ତୁ। ଆଉ
ଆଜି କ'ଣ କହିଲେ ଆଜି ଆସିଥିଲେ ଯୋଉ?
ହଁ, ଆସିଥିଲୁ ତାଙ୍କ ପିଏଙ୍କୁ ଦେଖା କରିକି ସବୁ, CMଙ୍କ ପିଏଙ୍କୁ ଦେଖା କରିକି ସବୁ ଜିନିଷ ଦେଲୁ, ଡକୁମେଣ୍ଟସ୍। ଆଉ ସେ ଯେ ବୋହୂ ଯିଏ ହେବେ, ମୁଁ ତାଙ୍କ ଦେଢ଼ଶୁର ହେବି, ଆଉ ସିଏ ତାଙ୍କ ଦୁଃଖ ଜଣାଇଲେ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମ ସାମ୍ନାରେ ବି ଫୋନ୍ କଲେ। ୟା ପୂର୍ବରୁ ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍, IIC ଆଉ ସବ୍ କଲେକ୍ଟରକୁ ବି ଆମେ ଜଣେଇଛୁ।
କ'ଣ କହିଲେ?
ପାଖରେ ଗୋଟେ ସ୍କୁଲ ଅଛି ନିୟରେଷ୍ଟ, ତାପରେ ତା ରେଡ଼ିୟସ୍ ଗୋଟେ ବହୁତ କମ୍ ବ୍ୟବଧାନ ହେଉଛି, ଗଣାସିକା କଲେଜ ଅଛି। ଆଉ ସେଇ ଲୋକମାନେ ଏଇ ଯେଉଁ ବର୍ତ୍ତମାନ 5Gର ନ୍ୟୁ ଟେକ୍ନୋଲୋଜିରେ ଯେଉଁଭଳିଆ କାମ ହେଉଛି, ତା'ର ଇଫେକ୍ଟ ବହୁତ ଅଛି।
ଆଜି କ'ଣ କହିଲେ?
ଆଜି କହିବା ମତଲବ ଯେ ଯେଉଁ ଟାୱାର ଲାଇନ୍ଟା ହେଇଛି,
ଆଜି କ'ଣ କହିଲେ?
ପିଏମ୍ଙ୍କ ଯିଏ PA ଅଛନ୍ତି, ସିଏ କହିଲେ ଯେ ହଁ, ସିଏ ଆମ ସାମ୍ନାରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଫୋନ୍ କଲେ ଯେ ଏଇଟା ତୁରନ୍ତ ପଦକ୍ଷେପ ନେଇକି ଏଇଟା ଷ୍ଟେ ଅର୍ଡ଼ର କରନ୍ତୁ, ସେ ଜାଗାରେ ଏଇଟା ହେବା କଥା ନୁହଁ, ପାଖ ପ୍ଲଟ୍ ବାଲାଙ୍କଠୁ ଅନୁମତି କିଛି ନ ନେଇକି କେମିତି କାମଟା କରୁଛନ୍ତି।